2019ରେ ରାଜ୍ୟରେ ରାଜନୈତିକ ନବକଳେବର ହେବ। ଲୋକେ ବିଜେପିକୁ ଶାସନକୁ ଆଣିବା ପାଇଁ ମନସ୍ଥ କରିସାରିଲେଣି। ଏପରି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟର ଦିନକ ପରେ ଠିକ୍ ସେହିପରି ମନ୍ତବ୍ୟ ଦେଇଛନ୍ତି ତାଙ୍କର ଅନ୍ୟତମ ବରିଷ୍ଠ ସହଯୋଗୀ ମନ୍ତ୍ରୀ ଜୁଏଲ ଓରାମ। ଏହାର କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର ମଧ୍ୟ ଆସନ୍ତା ନିର୍ବାଚନରେ ଗରିବ ଓ ବିକାଶ ବିରୋଧୀ ନବୀନ ସରକାରର ପତନ ଘଟିବ ବୋଲି ମତ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ମନ୍ତବ୍ୟର କଡ଼ା ପ୍ରତିକ୍ରିୟା ଦେଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ବିଜେଡି ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦିଏ ବୋଲି ସେ କହିଛନ୍ତି।
ରାଜନୀତିକ ନବକଳେବର ନିଶ୍ଚିତ ହେବ, ସେଥିରେ କିଛି ଡାଉଟ୍ ନାହିଁ।
କୋଉଠୁ ଆରମ୍ଭ
ଆଜିର ଯୋଉଟା ପଲିଟିକାଲ ଇକ୍ୱେସନ୍ ଆଉ ସିଚୁଏସନ୍ ରହିଛି, ସେ ପ୍ରକାର ରହିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାରରେ ଆସିବ।
କୋଉଠୁ ଆରମ୍ଭ ହେବ ନବକଳେବର? ସୁନ୍ଦରଗଡ଼ରୁ ହେବ ନା ପୁରୀରୁ ହେବ?
ଯେକୌଣସି ଜାଗାରୁ ହେଇପାରେ, ଜଗନ୍ନାଥ ଧାମରୁ ବି ହେଇପାରେ, ସୁନ୍ଦରଗଡ଼ରୁ ବି ହେଇପାରେ। ସେଟା ଆଦିବାସୀ ଦେବତା ଏବଂ ଆଦିବାସୀ ଏରିଆ, ଯୋଉଠୁ ବି ଆରମ୍ଭ କରାଯାଇପାରେ।
ପ୍ରଥମ ଏଇ କଥା ନବକଳେବର କଥା ଅମିତ ଶାହ କହିଥିଲେ। ଅମିତ ଶାହ ହେଉଛନ୍ତି ତାଙ୍କର ମଦାରୀ। ମଦାରୀ ଯେତେବେଳେ ଯାହା କହିବେ, ସେତିକିବେଳେ କହିବେ ଯଦି ପଲଟି ମାର, ସେ ପଲଟି ମାରିବେ। କହିବେ ଦାନ୍ତ ଦେଖା, ଦାନ୍ତ ଦେଖେଇବେ। ତେଣୁ ଏଇ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି କି ଜୁଏଲ ଓରାମ ତାଙ୍କ ନିଜ ଏରିଆରେ ସୁନ୍ଦରଗଡ଼ ଅଞ୍ଚଳରେ ଏଥର ଜିଲ୍ଲା ପରିଷଦ ହାରିଛନ୍ତି। ବଣେଇରେ 8ଟାରୁ 7ଟା ବିଜେଡି ନେଇଛି।
लोकतंत्र के रास्ते से ही हम नवीन बाबू की परसेंटेज वाली सरकार, नवीन बाबू की भ्रष्टतम सरकार और 17 साल से विकास ठप किए हुए सरकार हटाएंगे और हम चुनकर आएंगे, यह हमारा विश्वास है।
ନବୀନ ଯଦି ଗରିବ ବିରୋଧୀ, ଓଡ଼ିଶା ଲୋକ ବୁଝିବେ ସେ କିଏ, ଧୋଇ ନା ଭଗାରୀ ନା ଭଣ୍ଡାରୀ, ତାକୁ କିଏ ପଚାରେ? ଏବଂ କଥାଟା ହେଉଛି, ବିଜୁ ଜନତା ଦଳରେ ଶାଳୀନତା ଅଛି, ଶିଷ୍ଟତା ଅଛି, ଗଣତନ୍ତ୍ର ମୂଲ୍ୟବୋଧ ପ୍ରତି ସମ୍ମାନ ଅଛି। ତା ନ ହେଇଥିଲେ ସେ ସିଧା ସିଧା ଏଠୁ ଫେରିକିରି ଯାଇପାରନ୍ତେନି।